ଟିମ୍ ଇଣ୍ଡିଆର ସେହି ମହାନ ଅଲରାଉଣ୍ଡର, ଯିଏକି ଦୁଇ ଦୁଇ ଥର ୱାର୍ଲଡ କପ୍ ଜିତାଇଛନ୍ତି ଟିମ୍ ଇଣ୍ଡିଆକୁ। କ୍ୟାନ୍ସର ବେମାରୀରେ ପୀଡ଼ିତ ଥିଲାବେଳେ ବି ସେ ୱାର୍ଲଡ କପ୍ ଜିତାଇବାରେ ମହତ୍ଵ ଭୂମିକା ନିଭାଇଥିଲେ, ସେହି ମହାନ ଅଲରାଉଣ୍ଡର ଯୁବରାଜ ସିଂ। ଯୁବରାଜ ସିଂଙ୍କ କହିବା ମତରେ ଯଦି ଟିମ୍ ଇଣ୍ଡିଆ 2023 ODI world cup ଜିତିବାର ଅଛି, ତାର ଓପନିଂ ଯୋଡ଼ିରେ ଚେଞ୍ଜ କରିବାର ଅଛି। ତାଙ୍କ କହିବା ଅନୁସାରେ ସିନିୟର ଖେଳାଳିମାନଙ୍କ ବ୍ୟାଟ୍ରୁ ଆଉ ରନ୍ ଆସୁନି, ଏବେ ଯୁବ ଖେଳାଳିମାନଙ୍କ ହାତରେ ଓପନିଂ ଯୋଡ଼ି ଛାଡ଼ିବାର ଅଛି। ତାଙ୍କ ମତରେ ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ଓପନର ସାଜିବେ ଶୁଭମ ଗିଲ୍, ଯିଏକି ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ତାଙ୍କୁ ଯେବେ ବି ମୌକା ମିଳୁଛି, ତାର ସେ ଫାଇଦା ଉଠାଉଛନ୍ତି। ସେଥିପାଇଁ ଶୁଭମ ଗିଲ୍କୁ ସୁଯୋଗ ମିଳିବା କଥା 2023 ODI world କପ୍ରେ। ନା ଧାୱନ ନା ରୋହିତ, ଏମାନେ ସିନିୟର ହେଇଥିବାରୁ ତାଙ୍କ ବ୍ୟାଟ୍ରୁ ଆଉ ରନ୍ ଆସୁନି। ଧୀମା ବ୍ୟାଟିଂ କାରଣରୁ ଟିମ୍ ଇଣ୍ଡିଆ ହାରିବାର ମୁଖ୍ୟ କାରଣ ସାଜୁଛି। ରନ୍ କମ୍ କରୁଛନ୍ତି, ବଲ୍ ଅଧିକା ଖାଉଛନ୍ତି, ତାହା ପୁଣି ଜଲ୍ଦି ଆଉଟ୍ ହେଉଛନ୍ତି। ସେଥିପାଇଁ ଟିମ୍ ଇଣ୍ଡିଆ ହାରିବାର ମୁଖ୍ୟ କାରଣ ସାଜୁଛି। ଯଦି ଶୁଭମ ଗିଲ୍, ଇଶାନ କିଷାନ, ସଞ୍ଜୁ ସାମସନ ପରି ଷ୍ଟାର ଖେଳାଳିମାନଙ୍କୁ ଓପନିଂ ଦିଆଯାଏ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦାପନ ହେବ। ସେଥିପାଇଁ ତାଙ୍କର ପ୍ରଥମ ପସନ୍ଦ ଶୁଭମ ଗିଲ୍। ଶୁଭମ ଗିଲ୍ ଯିଏକି ଜବରଦସ୍ତ ଖେଳୁଛନ୍ତି ଏବେ ଟିମ୍ ଇଣ୍ଡିଆ ପାଇଁ। ଟେଷ୍ଟରେ ହେଉ ବା ୱାନ୍ଡେରେ, ଯେବେ ବି ତାଙ୍କୁ ମୌକା ମିଳୁଛି, ସେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଶୁଭମ ଗିଲ୍ ହେଉଛନ୍ତି ଯୁବରାଜ ସିଂଙ୍କ ଶିଷ୍ୟ। ଯୁବରାଜ ସିଂ ଶୁଭମ ଗିଲ୍କୁ ବହୁତ ଟାଇମ୍ ଦେଇଥିଲେ। କୋଭିଡ଼ ଟାଇମ୍ରେ ତାଙ୍କୁ ଟ୍ରେନିଂ ମଧ୍ୟ ଦେଉଥିଲେ, ତାଙ୍କୁ ପ୍ରଶିକ୍ଷଣ ଦେଉଥିଲେ, ତାଙ୍କ ସହିତ ବହୁତ ଟାଇମ୍ ବିତାଉଥିଲେ। ଶୁଭମ ଗିଲ୍, ଗୁରକିରତ ସିଂ, ଅଭିଷେକ ଶର୍ମା ପରି ଏମିତି ଖେଳାଳିମାନେ କୋଭିଡ଼ ଟାଇମ୍ରେ ଯୁବରାଜ ସିଂଙ୍କ ସାଥିରେ ରହିଥିଲେ। ସେଥିପାଇଁ ଯୁବରାଜ ସିଂ ଜାଣିଛନ୍ତି କେଉଁ ଖେଳାଳି କେମିତି ଖେଳିବ। ଆଉ ଯୁବରାଜ ସିଂ ଜଣେ ୱାର୍ଲଡର ଷ୍ଟାର ଖେଳାଳି, ଯିଏକି ODI, ଟି20ରେ ଜବରଦସ୍ତ ପରଫର୍ମାନ୍ସ କରି ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିଛନ୍ତି। ସେହି ଯୁବରାଜ ସିଂଙ୍କ ମତରେ ଟିମ୍ ଇଣ୍ଡିଆ ପାଇଁ ଗୌରବ ସାଜିବେ ଶୁଭମ ଗିଲ୍। 2023 ODI world କପ୍ରେ ଶୁଭମ ଗିଲ୍ କରିବେ ଓପନିଂ। ଦେଖାଯାଉ ବିସିସିଆଇ କେଉଁ ସ୍ଥାନ ଦେଉଛି ଶୁଭମ ଗିଲ୍କୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।